ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 9 କ୍ଲାସ୍ ଲାଇଫ୍ ସାଇନ୍ସର ସେକେଣ୍ଡ ଚାପ୍ଟର ଯେଉଁ ଅଛି ଆମର ଜୀବକୋଷ ଏହାର ସଂଗଠନ। ତାର ସବୁ ଆମେ କୋଶ୍ଚିନ୍ ଆନ୍ସର୍ ତ ନୁହଁ, ଏଇଟା ସବୁ ଏକ୍ସଟ୍ରା କୋଶ୍ଚିନ୍ ଯେଉଁଟାକି MCQ ରୂପେ ପରୀକ୍ଷାରେ ପଡ଼ିବ, ସେଇଟା ସବୁ ଆମେ ଡିସ୍କସନ୍ କରିବା। ତ ପ୍ରଥମଟା ବି କୋଶ୍ଚିନ୍ ଅଛି, ଗୋଟେ ବା ଦୁଇ ଶବ୍ଦରେ ଉତ୍ତର ଦିଅ। ପ୍ରଥମ କୋଶ୍ଚିନ୍ ଅଛି, କାହା ଦ୍ୱାରା ଜୀବକୋଷ ନ୍ୟଷ୍ଟି ଆବିଷ୍କୃତ ହୋଇଥିଲା? ନ୍ୟଷ୍ଟିକୁ କିଏ ଆବିଷ୍କାର କରିଥିଲେ ନା ରବର୍ଟ ବ୍ରାଉନ୍। ରବର୍ଟ ବ୍ରାଉନ୍ ଆବିଷ୍କାର କରିଥିଲେ। ଦେନ୍ ଦେଖିବା ଜୀବକୋଷ ଆବିଷ୍କାରକ କିଏ? ଏଇଟା ସମସ୍ତେ ଜାଣିଛନ୍ତି, ଇଜି କୋଶ୍ଚିନ୍ ପୁରା, ରବର୍ଟ ହୁକ୍। ରବର୍ଟ ହୁକ୍। ଦେନ୍ ଆମେ ଦେଖିବା ଜୀବକୋଷରେ ଆଦି ଜୀବକ ଅଛି ବୋଲି କିଏ ପ୍ରଥମେ ଆବିଷ୍କାର କରିଥିଲେ? କିଏ ନା ପୁରକିଞ୍ଜି। ପୁରକିଞ୍ଜି ପ୍ରଥମେ ଆବିଷ୍କାର କରିଥିଲେ। କୋଷ ସିଦ୍ଧାନ୍ତ କିଏ ବର୍ଣ୍ଣନା କରିଥିଲେ? ସିଲଡେନ୍ ଓ ସ୍ୱାନ୍। ସିଲଡେନ୍ ଓ ସ୍ୱାନ୍ କ'ଣ କରିଥିଲେ ନା ପ୍ରଥମେ କୋଷ ସିଦ୍ଧାନ୍ତ ବର୍ଣ୍ଣନା କରିଥିଲେ। କୋଷ ଗୁଡ଼ିକ ବିଭାଜନକ୍ଷମ ବୋଲି କେଉଁ ଜୀବବିଜ୍ଞାନୀ ପ୍ରଥମେ ପ୍ରମାଣ କରିଥିଲେ? ବିଭାଜନକ୍ଷମ ବୋଲି କି ନା ଭିର୍ଚୋ। ଭିର୍ଚୋ ପ୍ରଥମେ ଦର୍ଶାଇଥିଲେ କି କୋଷ ବିଭାଜନକ୍ଷମ ବୋଲି। ଏ ଦୁଇଟି ଏକକୋଷୀ ଜୀବର ଉଦାହରଣ ଦିଅ। ଦୁଇଟା, ଗୋଟେ ହେଲା କ'ଣ ବ୍ୟାକ୍ଟେରିଆ, ଗୋଟେ ହେଲା ଆଦି ପ୍ରାଣୀ। ଗୋଟେ ହେଲା ଆମର ବ୍ୟାକ୍ଟେରିଆ, ଆଉ ଗୋଟେ ଆଦି ପ୍ରାଣୀ। ଦେନ୍ ଦେଖିବା ବହୁକୋଷୀ କବକ, ପ୍ରାଣୀ, ଉଦ୍ଭିଦମାନଙ୍କର କୋଷ କି ପ୍ରକାର? ସେମାନଙ୍କର କୋଷ ହେଲା କ'ଣ ନା ସୁନ୍ୟଷ୍ଟିୟ। ସେମାନଙ୍କ କୋଷ ହେଲା କ'ଣ ନା ସୁନ୍ୟଷ୍ଟିୟ। ଦେନ୍ ଦେଖିବା ଆମେ ନ୍ୟଷ୍ଟି ପରି ଆଉ ଦୁଇଟି କୋଷର ମୁଖ୍ୟ ଅଂଶର ନାଁ କ'ଣ? ନ୍ୟଷ୍ଟି ପରି ଆଉ ଦୁଇଟି ମୁଖ୍ୟ ଅଂଶ ହେଲା କ'ଣ? ହେଲା କୋଷ ଜୀବକ, କୋଷ ଜୀବକ, ଗୋଟେ ହେଲା କୋଷ ଜୀବକ, ଆଉ ଗୋଟେ ହେଲା କ'ଣ ଆମର କୋଷ ଝିଲ୍ଲି। କୋଷ ଝିଲ୍ଲି, ଏଇ ଦୁଇଟା, ଗୋଟେ କୋଷ ଜୀବକ, ଗୋଟେ ହେଲା କୋଷ ଝିଲ୍ଲି। ଦେନ୍ ଦେଖିବା ପ୍ରାଣୀ କୋଷର ବାହ୍ୟ ଆବରଣ ନାଁ ହେଲା କ'ଣ ନା କୋଷ ଝିଲ୍ଲି। ଏଇଟା ହେଇଯିବ କ'ଣ ଆମର ନା କୋଷ ଝିଲ୍ଲି। ଆଉ ଉଦ୍ଭିଦ କୋଷର ବାହ୍ୟ ଆବରଣ ହେଲା କ'ଣ ନା କୋଷ ଭିତ୍ତି। ତାକୁ ଆମେ ଉଦ୍ଭିଦ କୋଷରେ କହିବା କ'ଣ କୋଷ ଭିତ୍ତି। ଏଇଟା ହେଲା କ'ଣ ଗୋଟେ ଅତିରିକ୍ତ ଆବରଣ ଯେଉଁଟାକି ଲିପୋପ୍ରୋଟିନ୍କୁ ନେଇ ଗଠିତ। ଦେନ୍ ଦେଖିବା ସାଧାରଣତଃ କୋଷ ଅଙ୍ଗିକାମାନଙ୍କୁ ଦେଖିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଏ? କେଉଁ ଯନ୍ତ୍ର ବ୍ୟବହାର କରାଯାଏ? ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର। ଇଲେକ୍ଟ୍ରୋନିକ୍ ଅଣୁବୀକ୍ଷଣ ଯନ୍ତ୍ର। ଦେନ୍ ଦେଖିବା କୋଷର ଶକ୍ତି ମୁଦ୍ରା ଆମେ କାହାକୁ କହିବା? ଶକ୍ତି ମୁଦ୍ରା ଆମେ କହିବା ATP। ଶକ୍ତି କେନ୍ଦ୍ର ଆମେ କହିବା କାହାକୁ ନା ମାଇଟୋକଣ୍ଡ୍ରିଆକୁ। ଦେନ୍ ଦେଖିବା 15 ନମ୍ବର, କୋଷର ଶକ୍ତି କେନ୍ଦ୍ର କିଏ? ସାଙ୍ଗେ ସାଙ୍ଗେ କହିଲି କିଏ ନା ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ। ସମସ୍ତ ଉଦ୍ଭିଦ ଓ ଆଦି ପ୍ରାଣୀ କୋଷର ରସଧାନୀରେ କ'ଣ ରହିଥାଏ? ରସଧାନୀରେ କ'ଣ ରହିଥାଏ? ତା ତରଳ ପଦାର୍ଥ ଓ ଦ୍ରବଣ ସବୁ କ'ଣ ରହିଥାଏ ନା ତରଳ ପଦାର୍ଥ ସହିତ ଆଉ କିଛି ଦ୍ରବଣ ସବୁ ରହିଥାଏ। ଦେନ୍ ଦେଖିବା ଏକକୋଷୀ ଆଦି ପ୍ରାଣୀ କୋଷରେ କିଏ ଜଳ ନିୟନ୍ତ୍ରଣ କରିଥାଏ? କିଏ ଜଳକୁ ନିୟନ୍ତ୍ରଣ କରିଥାଏ ନା ସଂକୋଚ ରସଧାନୀ। ସଂକୋଚ ରସଧାନୀ। ଦେନ୍ ଆମେ ଦେଖିବା ଏକକୋଷୀ ଆଦି ପ୍ରାଣୀର କୋଷରେ କିଏ ପାଚନ କ୍ରିୟାରେ ସାହାଯ୍ୟ କରେ? ପଚନ ବା ପାଚନ କ୍ରିୟାରେ ସାହାଯ୍ୟ କରେ କିଏ ନା ଖାଦ୍ୟ ରସଧାନୀ। ଏଇଟା ହେଇଯିବ କ'ଣ ଆମର ନା ଖାଦ୍ୟ ରସଧାନୀ। ଦେନ୍ ଦେଖିବା କୋଷର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଭିତରେ କ'ଣ ରହିଥାଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଭିତରେ କ'ଣ ରହିଥାଏ? କ'ଣ ରହିଥାଏ ନା ଭିତରେ କ'ଣ ଘଟିଥାଏ? କ'ଣ ଘଟିଥାଏ ଆମର ନା ପୃଷ୍ଟିସାର ସଂଶ୍ଳେଷଣ। 19ର ଆନ୍ସର୍ ହେବ କ'ଣ ନା ପୃଷ୍ଟିସାର ସଂଶ୍ଳେଷଣ ସେଇଠି ହୋଇଥାଏ। ଉଦ୍ଭିଦ କୋଷରେ ଥିବା ଗଲ୍ଗି ବଡ଼ିର ନାମ ହେଲା କ'ଣ ନା ଡିକ୍ଟିଓଜମ୍। ଡିକ୍ଟିଓଜମ୍। ଉଦ୍ଭିଦ କୋଷରେ ଥିବା ଡିକ୍ଟିଓଜମ୍ କୋଷ ଭିତ୍ତି ନିର୍ମାଣ ସହ ଅନ୍ୟ କେଉଁ କାର୍ଯ୍ୟ? ଗୋଟେ ହେଲା କ'ଣ କୋଷ ଭିତ୍ତି ନିର୍ମାଣ କରାଇବ, ଆଉ ଗୋଟେ ସେ କେଉଁ କାର୍ଯ୍ୟ କରାଇବ ନା ଏନ୍ଜାଇମ୍ କ୍ଷରଣ କରାଇବ। ଗୋଟେ ହେଲା କ'ଣ ନା ଏନ୍ଜାଇମ୍କୁ କ୍ଷରଣ କରାଏ। ଦେନ୍ ଦେଖିବା ଆମେ ଯେଉଁ ଏକକ ସୂତ୍ରରେ ପଞ୍ଚ ଅଙ୍ଗାରକ ବିଶିଷ୍ଟ ଶର୍କରା ଓ ଯବକ୍ଷାର କ୍ଷାରକ ଥାଏ ତାହାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ନ୍ୟୁକ୍ଲିଓସାଇଡ୍ ବୋଲି କହିବା। ତାକୁ ଆମେ କ'ଣ କହିବା ନା ନ୍ୟୁକ୍ଲିଓସାଇଡ୍। ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ସଂଯୋଜିତ ହେଲେ ତାକୁ ଆମେ କ'ଣ ବୋଲି କହିବା? ନ୍ୟୁକ୍ଲିଓସାଇଡ୍ ସହ ଫସ୍ଫେଟ୍ ସଂଯୋଜିତ ହେଲେ ତାକୁ ଆମେ କ'ଣ କହିବା ନା ନ୍ୟୁକ୍ଲିଓଟାଇଡ୍। ତାକୁ ଆମେ ନ୍ୟୁକ୍ଲିଓଟାଇଡ୍ ବୋଲି କହିବା। କେଉଁ ପ୍ରକାର କୋଷରେ DNA ଅଣୁକୁ କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇ ରହିଥାନ୍ତି? କେଉଁଟାରେ ନା ସୁନ୍ୟଷ୍ଟିୟ କୋଷରେ। କ୍ରୋମୋଜୋମ୍ କ୍ରୋମୋଜୋମ୍ ଗୁଡ଼ିକ ଦୁଇଟି ଏକକ ସୂତ୍ର ମଧ୍ୟରେ କେଉଁ ଅଂଶ ଦ୍ୱାରା ସଂଯୋଜିତ ହୋଇ ରହିଥାଏ? ତା ଆନ୍ସର ହେଲା କ'ଣ ନା ସେଣ୍ଟ୍ରୋମିୟର। ତା ନାଁ ହେଲା କ'ଣ ନା ସେଣ୍ଟ୍ରୋମିୟର। କ୍ରୋମୋଜୋମ୍ର ପ୍ରତିଟି ଏକକ ସୂତ୍ର କାହା ଦ୍ୱାରା ଗଠିତ? କାହା ଦ୍ୱାରା ଗଠିତ? 26ର ଆନ୍ସର ହେବ କ'ଣ ନା ଡିଏନ୍ଏ ଅଣୁ ଆଉ ହିଷ୍ଟୋନ୍ ପ୍ରୋଟିନ୍। ଗୋଟେ ହେଲା କ'ଣ ଲେଖିଦିଅ 26ର ଏଠି ହେଲା କ'ଣ ଗୋଟେ ଡିଏନ୍ଏ ଅଣୁ, ଆଉ ଗୋଟେ ହେଲା ଆମର ହିଷ୍ଟୋନ୍। ହିଷ୍ଟୋନ୍ଟା ହେଲା କ'ଣ ଗୋଟେ ପ୍ରୋଟିନ୍ ଅଣୁ। ଗୋଟେ ଡିଏନ୍ଏ ଅଣୁ, ଗୋଟେ ହିଷ୍ଟୋନ୍। ଡିଏନ୍ଏ ଅଣୁ ପଞ୍ଚ ଅଙ୍ଗାରକୀୟ ଶର୍କରା ସହ ଆଉ କେଉଁ କେଉଁ ପ୍ରକାର ଅଣୁ ଦ୍ୱାରା ଗଠିତ? ତା ନାଁ ହେଲା କ'ଣ ଯବକ୍ଷାର କ୍ଷାରକ। ଏଇଟା ହେବ କ'ଣ ଆନ୍ସର? ଯବକ୍ଷାରୀୟ କ୍ଷାରକ। ତା ସହିତ ଆଉ କ'ଣ ହେବ? ଫସଫେଟ୍ ଅଣୁ। ତା ସହିତ ଫସଫେଟ୍ ଅଣୁ ହେବ। 28ରେ ଆମେ ଦେଖିବା କ'ଣ ଅଛି କୋଶ୍ଚିନ୍। ଦୁଇ ଗୁଣିତ କ୍ରୋମୋଜୋମ୍ରେ କେଉଁ ପ୍ରକାର କୋଷରେ ଦେଖା, ଦୁଇ ଗୁଣିତ କ୍ରୋମୋଜୋମ୍ ଗୁଡ଼ିକ କେଉଁ ପ୍ରକାର କୋଷରେ ଦେଖାଯାଆନ୍ତି? କେଉଁ ପ୍ରକାର କୋଷ ନା ସୋମାଟିକ୍। ତା ଆନ୍ସର ହେବ କ'ଣ ନା ସୋମାଟିକ୍ କୋଷ। ପ୍ରାଣୀ କୋଷରେ କେଉଁ କେଉଁ କୋଷ ଅଙ୍ଗିକା ନଥାଏ ମାତ୍ର ସେଗୁଡ଼ିକ ଉଦ୍ଭିଦ କୋଷରେ ଥାଏ? ଗୋଟେ ହେଲା କ'ଣ ଲବକ, ଗୋଟେ ହେଲା ଲବକ, ଆଉ ଗୋଟେ ହେଲା କ'ଣ ନା କୋଷ ଭିତ୍ତି। ଦେନ୍ ଦେଖିବା କେଉଁ କୋଷ ଅଙ୍ଗିକାଟି ପ୍ରାଣୀ କୋଷରେ ଥାଏ ମାତ୍ର ଉଦ୍ଭିଦ କୋଷରେ ନଥାଏ? ତା ନାଁ ହେଲା କ'ଣ ନା ସେଣ୍ଟ୍ରୋଜୋମ୍। ନାଁ ହେଲା ସେଣ୍ଟ୍ରୋଜୋମ୍। ଦେନ୍ ଦେଖିବା ଆମେ ଶୂନ୍ୟସ୍ଥାନ ପୂରଣ କର। କୋଷ ଝିଲ୍ଲି ଡ୍ୟାସ୍କୁ କୁହାଯାଏ। କୋଷ ଝିଲ୍ଲିକୁ ଆଉ କ'ଣ କୁହାଯାଏ? ତାକୁ ଆମେ କହିବା ଅର୍ଦ୍ଧପାରଗମ୍ୟ ଝିଲ୍ଲି। ତାକୁ ଆମେ କ'ଣ କହିବା ନା ଅର୍ଦ୍ଧପାରଗମ୍ୟ ଝିଲ୍ଲି। କୋଷ ଭିତ୍ତି ଡ୍ୟାସ୍ ଦ୍ୱାରା ଗଠିତ ସେଲ୍ୟୁଲୋଜ୍ ନାମକ ଗୋଟେ ଲିପୋପ୍ରୋଟିନ୍। ତାହେଲେ କ'ଣ ନା ସେଲ୍ୟୁଲୋଜ୍ କୁ ନେଇକି ଗଠିତ। କୋଷର ଶକ୍ତି ମୁଦ୍ରାକୁ ଆମେ କାହାକୁ କହିବା? ଏଟିପି। ଶକ୍ତି କେନ୍ଦ୍ର ହେଲା କ'ଣ? ମାଇଟୋକଣ୍ଡ୍ରିଆ। ରାଇବୋଜୋମ୍ ଦ୍ୱାରା ଡ୍ୟାସ୍ ସଂଶ୍ଳେଷିତ ହେବ। ରାଇବୋଜୋମ୍ ଦ୍ୱାରା କ'ଣ ହେବ ନା ପ୍ରୋଟିନ୍ ବା ପୃଷ୍ଟିସାର, ପ୍ରୋଟିନ୍ ବା ପୃଷ୍ଟିସାର ସଂଶ୍ଳେଷିତ ହୋଇଥାଏ। ପ୍ରାକନିଷ୍ଠ କୋଷରେ ଡିଏନ୍ଏଟି କ'ଣ ଗୋଟେ ଗୋଲାକାର ଅଣୁ ବା ସୁସଂଗଠିତ ନୁହେଁ। ଡିଏନ୍ଏ ଅଣୁଟି କ'ଣ ଗୋଲାକାର କହିପାରିବ, ନହେଲେ କ'ଣ ଏଇଟା ସୁସଂଗଠିତ ନୁହେଁ, ସୁସଂଗଠିତ ନୁହେଁ। ଉଦ୍ଭିଦ କୋଷରେ ଡ୍ୟାସ୍ ନଥାଏ। ଉଦ୍ଭିଦ କୋଷରେ କ'ଣ ନଥାଏ ନା ସେଣ୍ଟ୍ରୋଜୋମ୍। ସେଣ୍ଟ୍ରୋଜୋମ୍ ଉଦ୍ଭିଦ କୋଷ ନଥାଏ। ଏଠି ହେଲା ଏଇଟା ସେଣ୍ଟ୍ରୋଜୋମ୍ ଡ୍ୟାସ୍ କୋଷ ନଥାଏ, ଏଇଟା କ'ଣ ଉଦ୍ଭିଦ କୋଷରେ ହେବ। ଜୀବକୋଷ ବୈଜ୍ଞାନିକ କିଏ ପ୍ରଥମେ ଆବିଷ୍କାର କରିଥିଲେ? Robert Hooke. Robert Hooke. ବୈଜ୍ଞାନିକ ଡ୍ୟାସ୍ ନ୍ୟଷ୍ଟି ଆବିଷ୍କାର କରିଥିଲେ। ନ୍ୟଷ୍ଟି କିଏ ଆବିଷ୍କାର କରିଥିଲେ ନା Robert Brown. Robert Brown, Robert Brown ନ୍ୟଷ୍ଟି ଆବିଷ୍କାର କରିଥିଲେ। ବୈଜ୍ଞାନିକ ଡ୍ୟାସ୍ ଆଦିଜୀବକ ଆବିଷ୍କାର କରିଥିଲେ। ଆଦିଜୀବକ କିଏ ନା ପୁରକିଞ୍ଜି। ପୁରକିଞ୍ଜି ଆଦିଜୀବକ। ବୈଜ୍ଞାନିକ ସେଲ୍ଡେନସନ୍ 1839 ମସିହାରେ ଡ୍ୟାସ୍ ବର୍ଣ୍ଣନା କରିଥିଲେ ନା କୋଷ ସିଦ୍ଧାନ୍ତ। ଦେନ୍ ଆମେ ଦେଖିବା 12 ନମ୍ବର, ଜୀବର ମୌଳିକ ଏକକ ହେଉଛି କ'ଣ? ଜୀବର ମୌଳିକ ଏକକ ହେଲା କ'ଣ ନା ଜୀବକୋଷ। ବ୍ୟାକ୍ଟେରିଆ ଓ ଡ୍ୟାସ୍ ପ୍ରାକନିଷ୍ଠ କୋଷ। ବ୍ୟାକ୍ଟେରିଆ ଓ ହେଲା କ'ଣ ଆମର ନୀଳହରିତି ଶୈବାଳ। ଆନ୍ସର ହେବ କ'ଣ ନା ନୀଳହରିତି ଶୈବାଳ। ଏ ଦୁଇଟା ହେଲା କ'ଣ ପ୍ରାକନିଷ୍ଠ କୋଷ। କୋଷର ତିନୋଟି ମୁଖ୍ୟ ହେଲା କ'ଣ କୋଷ ଝିଲ୍ଲି, କୋଷ ଜୀବକ, ଆଉ ଗୋଟେ ହେଲା କ'ଣ ଆମର ନ୍ୟଷ୍ଟି, ଯେଉଁଟାକି ରବର୍ଟ ବ୍ରାଉନ୍ ଆବିଷ୍କାର କରିଥିଲେ। ଦେନ୍ ଦେଖିବା କୋଷ ଝିଲ୍ଲି ଦେଇ ଜଳ ଅଣୁ ଯାତାୟାତ ପ୍ରକ୍ରିୟା ଡ୍ୟାସ୍ ପଦ୍ଧତିରେ ସମାହିତ ହୋଇଥାଏ। କେଉଁ ପଦ୍ଧତିରେ ନା ପରାସରଣ। ପରାସରଣ ପଦ୍ଧତିରେ କ'ଣ ହୋଇଥାଏ ନା ହୋଇଥାଏ। କୋଷ ଜୀବକ ଅପେକ୍ଷାକୃତ ସ୍ୱଚ୍ଛ ତରଳ ବା, ଏଠି ଆନ୍ସର କ'ଣ ତରଳ ବା କ'ଣ ହେବ ନା ଅର୍ଦ୍ଧ ତରଳ, ତରଳ ବା ଅର୍ଦ୍ଧ ତରଳ। ଦେନ୍ ଦେଖିବା କୋଷ ଅଙ୍ଗିକାକୁ ଦେଖିବାକୁ ଡ୍ୟାସ୍ ଯନ୍ତ୍ର ବ୍ୟବହାର କରାଯାଏ ନା ଇଲେକ୍ଟ୍ରୋନିକ୍ ମାଇକ୍ରୋସ୍କୋପ୍ ବା ଅଣୁବୀକ୍ଷଣ ଯନ୍ତ୍ର। ମାଇଟୋକଣ୍ଡ୍ରିଆର ଅନ୍ତଃସ୍ତର ଝିଲ୍ଲୀ ଭିତର ପଟକୁ ଭାଙ୍ଗି ହୋଇ ଅଙ୍ଗୁଳି ଉପରେ ଲମ୍ବିଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କ୍ରିଷ୍ଟା ବୋଲି କହିବା। ତାକୁ ଆମେ କ୍ରିଷ୍ଟା ବୋଲି କହିବା। ମାଇଟୋକଣ୍ଡ୍ରିଆର ମଧ୍ୟବର୍ତ୍ତୀ ସ୍ଥାନକୁ ଆମେ କ'ଣ କହିବା? ମାଟ୍ରିକ୍ସ ବା ଆଧାର, ଆଧାର ବା ମାଟ୍ରିକ୍ସ ବୋଲି କହିବା। ଉଦ୍ଭିଦ କୋଷ ଥିବା ଗଲ୍ଗି ବଡ଼ିକୁ ଆମେ କ'ଣ କହିବା ନା ଡିକ୍ଟିଓଜମ୍, ତାକୁ ଆମେ ଡିକ୍ଟିଓଜମ୍ ବୋଲି କହିବା। ଉଦ୍ଭିଦର ମୂଳ କାଣ୍ଡରେ ଡ୍ୟାସ୍ ଲବକ ରହିଥାଏ, ବର୍ଣ୍ଣହୀନ। କେଉଁ ଲବକ ରହିଥାଏ?
ନା ବର୍ଣ୍ଣହୀନ ଲବକ ରହିଥାଏ। ଦେନ୍ ଦେଖିବ, ମଣିଷ ଦେହର ପ୍ରତ୍ୟେକ ଜୀବକୋଷରେ ଡ୍ୟାସ୍ ଯୋଡ଼ା କ୍ରୋମୋଜୋମ୍ ରହିଥାଏ। କେତେ ଯୋଡ଼ା ନା 23 ଯୋଡ଼ା ବା 46ଟି। କ୍ରୋମୋଜୋମ୍ର ଅଗ୍ରଭାଗକୁ ଆମେ କ'ଣ କହିବା? କ୍ରୋମୋଜୋମ୍ର ଅଗ୍ରଭାଗକୁ ଆମେ କ'ଣ କହିବା ନା ଟେଲୋମିୟର ବା ଟିଲୋମିୟର। ତାକୁ ଆମେ ଟିଲୋମିୟର କହିବା। କୋଷ ବିଭାଜନ ମେଟାଫେଜ୍ ଅବସ୍ଥାରେ ପ୍ରତ୍ୟେକ କ୍ରୋମୋଜୋମ୍କୁ ଲକ୍ଷ୍ୟ କଲେ ସେଥିରେ ଦୁଇଟି ଡ୍ୟାସ୍ ଥିବାର ଜଣାଯାଏ। ସେଥିରେ ଦୁଇଟି କ୍ରୋମାଟିଡ୍, ଦୁଇଟା କ୍ରୋମାଟିଡ୍ ଥିବାର ଜଣାପଡ଼େ। ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍, ପୁର୍କିଞ୍ଜି ଆଦି ଜୀବକ। ତାହେଲେ ରବର୍ଟ ବ୍ରାଉନ୍ କ'ଣ ଆବିଷ୍କାର କରିଥିଲେ ନା ଆମର ନ୍ୟଷ୍ଟି। ଉଦ୍ଭିଦ କୋଷ ଆୟତଘନାକାର, ପ୍ରାଣୀ କୋଷ ହେଲା କ'ଣ ନା ଗୋଲାକାର। ପ୍ରାଣୀ କୋଷ ହେଇଯିବ ଗୋଲାକାର। ଫୁଲ ହେଲା ରଙ୍ଗୀନ ଲବକ, ପତ୍ର ହେଲା କ'ଣ ଆମର ହରିତ ଲବକ। ପତ୍ରରେ ଥାଏ ସବୁଜ କଲର, ତେଣୁକରି ହରିତ ଲବକ। ମାଇଟୋକଣ୍ଡ୍ରିଆ କୋଷ ଅଙ୍ଗିକା, ମାଇକ୍ରୋଟ୍ୟୁବୁଲ୍ ହେଲା କ'ଣ ଗୋଟେ ପୃଷ୍ଟିସାର ଫିଲାମେଣ୍ଟ, ଗୋଟେ ପୃଷ୍ଟିସାର ଫିଲାମେଣ୍ଟ। ଦେନ୍ ଦେଖିବା ରାଇବୋଜୋମ୍ ପୃଷ୍ଟିସାର ହରିତ ଲବକ। ରାଇବୋଜୋମ୍ ପୃଷ୍ଟିସାର ହରିତ ଲବକ କ'ଣ କରେ ନା ଶ୍ୱେତସାର। ରାଇବୋଜୋମ୍ RNA chromosome ସବୁ କେଉଁଠି ରହିଥାଏ ନା ଗୋଲାକାର, ଗୋଟିଏ ଗୋଲାକାର DNA, ଗୋଟିଏ ଗୋଲାକାର DNA, ଗୋଟିଏ ଗୋଲାକାର ନା କେବଳ DNA ହେବ ଆନ୍ସର୍ ହେଲା। ସୁନିଷ୍ଠ କୋଷ ଏକାଧିକ ରୈଖିକ DNA, ଏଠି ପ୍ରାକନିଷ୍ଠ କୋଷ ହେବ ନା ଗୋଲାକାର DNA, ଏଠି ହେବ ଆମର ଗୋଲାକାର DNA। ଦେନ୍ ଦେଖିବା କାୟିକ କୋଷ 2N, ଜନନ କୋଷ ହେବ କ'ଣ କେବଳ ଏନ୍ ହେବ। ଫଳର ରଙ୍ଗ ବର୍ଣ୍ଣହୀନ ଲବକ, ଆଲୋକ ଶ୍ଳେଷଣ ହେବ କ'ଣ ନା ହରିତ ଲବକ। ଏଇଟା ହେବ ଆମର ହରିତ ଲବକ। ଦେନ୍ ଦେଖିବା ମୂଳା ବର୍ଣ୍ଣହୀନ ଲବକ, ମନ୍ଦାର ଫୁଲ, ମନ୍ଦାର ଫୁଲ କ'ଣ ହେଇଯିବ ନା ରଙ୍ଗୀନ ଲବକ। ପ୍ରାଣୀ କୋଷ ଗଲଗି ବଡି, ଉଦ୍ଭିଦ କୋଷରେ ଏଇଟା କ'ଣ କହିବା ଡିକ୍ଟିଓଜମ୍, ଡିକ୍ଟିଓଜମ୍। ପାଚକ ଥଳି ଲାଇସୋଜୋମ୍ ଆତ୍ମଘାତୀ ଥଳି, ସେଇ ଲାଇସୋଜୋମ୍ ବି ହେବ ଆତ୍ମଘାତୀ ଥଳି। ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ ପୃଷ୍ଟିସାର ସଂଶ୍ଳେଷଣ, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ ହେବ ନା ସ୍ନେହସାର, ସ୍ନେହସାର ସଂଶ୍ଳେଷଣ। ସଂକୋଚ ରସଧାନୀ ଜଳ ନିୟନ୍ତ୍ରଣ, ଖାଦ୍ୟ ରସଧାନୀ କ'ଣ କରିବ ଆମର? ଖାଦ୍ୟ ରସଧାନୀ ପାଚନ କ୍ରିୟା ନିୟନ୍ତ୍ରଣ, ପାଚନ କ୍ରିୟା ନିୟନ୍ତ୍ରଣ। ରାଇବୋଜୋମ୍ କୋଷ ଜୀବକ ଗୁଣସୂତ୍ର, ରାଇବୋଜୋମ୍ ହେଲା କ'ଣ କୋଷ ଜୀବକ, ଗୁଣସୂତ୍ର ହେଲା କ'ଣ ନା ନ୍ୟଷ୍ଟି। ରାଇବୋଜୋମ୍ କୋଷ ଥାଏ, ତେଣୁ ଗୁଣସୂତ୍ର ନ୍ୟଷ୍ଟି ମଧ୍ୟରେ ଥାଏ। କୋଷରୁ ଅଙ୍ଗାରକାମ୍ଳ ନିର୍ଗତ ହେଲା ବିସରଣ। କୋଷ ଝିଲ୍ଲି ଦେଇ ଜଳ ଅଣୁର ଗତି, ଜଳର ଅଣୁର ଗତି ହେଇଯିବ କ'ଣ ନା ପରାସରଣ, ପରାସରଣ। ଦେନ୍ ଦେଖିବା କୋଷ ଝିଲ୍ଲି ଲିପୋପ୍ରୋଟିନ୍ କୋଷ ଭିତ୍ତି, କୋଷ ଝିଲ୍ଲି ଲିପୋପ୍ରୋଟିନ୍ କୋଷ ଭିତ୍ତି ହେଲା କ'ଣ ନା ସେଲ୍ୟୁଲୋଜ୍, ସେଲ୍ୟୁଲୋଜ୍। ଜୀବାଣୁ ପ୍ରାକନିଷ୍ଠ କୋଷ, ନୀଳହରିତ ଶୈବାଳ, ନୀଳହରିତ ଶୈବାଳ କ'ଣ ହେବ ନା ପ୍ରାକନିଷ୍ଠ କୋଷ, ଇଏ ବି ହେବ ସେଇ ପ୍ରାକନିଷ୍ଠୀୟ କୋଷ। ଦେନ୍ ଦେଖିବା ମୂଳା ହେଲା ବର୍ଣ୍ଣହୀନ ଲବକ, ଆମ୍ବ ପତ୍ର, ମୂଳା ହେଲା କ'ଣ ବର୍ଣ୍ଣହୀନ ଲବକ, ଆମ୍ବ ପତ୍ର ହେଲା କ'ଣ ନା ହରିତ ଲବକ। ଏଇଟା ହେଇଯିବ କ'ଣ ଆମର ହରିତ ଲବକ। ଜନନ କୋଷ ଏନ୍, କାୟିକ କୋଷ 2N, ଉଦ୍ଭିଦ କୋଷ କୋଷ ଭିତ୍ତି, ପ୍ରାଣୀ କୋଷ କ'ଣ ହେଇଯିବ ନା କୋଷ ଝିଲ୍ଲି। ଦେନ୍ ଦେଖିବା DNA ହେଲା ଥାୟାମିନ୍, RNA ହେଇଯିବ କ'ଣ ନା ୟୁରାସିଲ୍। ପଞ୍ଚ ଅଙ୍ଗାରକୀୟ ଶର୍କରା ଯବକ୍ଷାର କ୍ଷାରକ, ଏଇଟା ହେଲା କ'ଣ ନ୍ୟୁକ୍ଲିଓସାଇଡ୍, ନ୍ୟୁକ୍ଲିଓସାଇଡ୍ ଫସ୍ଫେଟ୍ ଅଣୁ, ଏଇଟା ହେଇଯିବ କ'ଣ ନ୍ୟୁକ୍ଲିଓଟାଇଡ୍, ନ୍ୟୁକ୍ଲିଓଟାଇଡ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you.